ଜୁନ୍ ଆରମ୍ଭରୁ ଦେଶରେ କମିଲା କରୋନା ସଂକ୍ରମଣ, କମିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 1,27,510 ଆକ୍ରାନ୍ତ, 2795 ମୃତ। ମେ ମାସରେ 90 ଲକ୍ଷରୁ ଅଧିକ ସଂକ୍ରମଣ ଏବଂ 1,20,000 ମୃତ୍ୟୁ ରେକର୍ଡ। 24 ଘଣ୍ଟାରେ ସାମାନ୍ୟ ବଢ଼ିଲା ପଜିଟିଭ୍ ହାର। ରାଜ୍ୟରେ ପୁଣି 8735 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ହେଲେ ଗୋଟିଏ ଦିନରେ ସର୍ବାଧିକ 37 ମୃତ। ପରୀକ୍ଷା ହେଲା 62,293 ନମୁନା, ପଜିଟିଭ୍ ହାର 14%। ରାଜ୍ୟର ପ୍ରଖ୍ୟାତ ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକଙ୍କ ଦେହାନ୍ତ। କୋଭିଡରେ ଆକ୍ରାନ୍ତ ହୋଇ ଘରୋଇ ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। 65 ବର୍ଷ ବୟସରେ ବୁଜିଲେ ଆଖି। ଅନେକ ଅନ୍ତର୍ଜାତୀୟ ଖେଳାଳି ତିଆରି କରିବାରେ ଥିଲା ଭୂମିକା। ପ୍ରଥମ ଥର ପାଇଁ କରୋନା ଭୂତାଣୁ ଭାରିଏଣ୍ଟର ନାମକରଣ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରତ ଭୂତାଣୁର ନାଁ ଦେଲା ଡେଲ୍ଟା, ଇଂଲଣ୍ଡ ଭୂତାଣୁର ନାଁ କାପା, ଦକ୍ଷିଣ ଆଫ୍ରିକା ଭୂତାଣୁ ବିଟା ଏବଂ ବ୍ରାଜିଲ ଭୂତାଣୁ ଗାମା। ମମତା ମାରିଲେ ଶୋଲେ ଡାଇଲଗ, କହିଲେ जो डरता है वो मरता है। କେନ୍ଦ୍ର ବିରୋଧରେ ଏକାଠି ହେବାକୁ ମୁଖ୍ୟମନ୍ତ୍ରୀମାନଙ୍କୁ ଆହ୍ୱାନ, ନହେଲେ ଦେଶରେ ନଷ୍ଟ ହୋଇଯିବ ସଂଘୀୟ ବ୍ୟବସ୍ଥା। ବିମାନରେ ଭୁବନେଶ୍ୱର ଆସିଲେ ଏଣିକି ଦେଖାଇବାକୁ ହେବ 48 ଘଣ୍ଟାର ଟେଷ୍ଟ ରିପୋର୍ଟ। ରିପୋର୍ଟ ନଥିଲେ ବିମାନ ବନ୍ଦରରେ ହେବ ଆଣ୍ଟିଜେନ୍ ଟେଷ୍ଟ। ପଜିଟିଭ୍ ଆସିଲେ ସଙ୍ଗରୋଧ ବାଧ୍ୟତାମୂଳକ। ଏଲୋପାଥି ନେଇ ବାବା ରାମଦେବଙ୍କ ବୟାନକୁ ବିରୋଧ କରି ଆଜି କଳା ଦିବସ ପାଳନ କରିବ ରେସିଡେଣ୍ଟ ଡକ୍ଟର୍ସ ଆସୋସିଏସନ। ରୋଗୀ ସେବା ବାଧାପ୍ରାପ୍ତ ନ କରିବାକୁ ଘୋଷଣା। ପୂର୍ବରୁ ଆଇଏମ୍ଏ ଦେଇସାରିଛି 1000 କୋଟିର ମାନହାନି ନୋଟିସ୍।